ଆଡଭୋକେଟ୍ ୱେଲଫେୟାର ଫଣ୍ଡ ଫି ବୃଦ୍ଧିକୁ ବିରୋଧ କରିଛି ହାଇକୋର୍ଟ ବାର ଆସୋସିଏସନ। ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ୱେଲଫେୟାର ଫଣ୍ଡ ଫି ମୂଲ୍ୟ ଅଚାନକ 15ରୁ 100 ଟଙ୍କା ବୃଦ୍ଧି କରାଯାଇଛି। ମାମଲା ଦାଖଲ ବେଳେ ପ୍ରତ୍ୟେକ ଏହି ଫି ଷ୍ଟାମ୍ପ ଆକାରରେ ଲାଗିଥାଏ। ତେବେ ହାଇକୋର୍ଟ ବାର ଆସୋସିଏସନ ଏହାକୁ ବିରୋଧ କରିଛି। ରାଜ୍ୟ ଆଇନଜୀବୀ ପରିଷଦର ନିୟମିତ ନିର୍ବାଚିତ ସଦସ୍ୟ ନଥିବା ବେଳେ ଅନ୍ତରୀଣ କମିଟିର ଏହି ନିଷ୍ପତ୍ତି ନେବାର କ୍ଷମତା ନାହିଁ ବୋଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି। 5 ଟଙ୍କାରୁ 100 ଟଙ୍କାକୁ ଆଇନଜୀବୀ କଲ୍ୟାଣ ଷ୍ଟାମ୍ପର ଦର ବୃଦ୍ଧି ପ୍ରତିବଦଳରେ ଆଇନଜୀବୀଙ୍କୁ କ'ଣ ଅଧିକ ସୁଯୋଗ ମିଳିବ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ବାର୍ ଆସୋସିଏସନ ଅଭିଯୋଗ କରିଛି। ଏହି ଦର ବୃଦ୍ଧିର ପ୍ରତିବାଦ କରି ବର୍ଦ୍ଧିତ ହାରରେ ଷ୍ଟାମ୍ପ ନ ଲଗାଇବାକୁ ବାର୍ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ସବୁ ଆସୋସିଏସନ ଓ ଆଇନଜୀବୀଙ୍କୁ ଆହ୍ୱାନ କରାଯାଇଛି। ରାଜ୍ୟ ଆଇନଜୀବୀ ପରିଷଦର ନିର୍ବାଚନ ପର୍ଯ୍ୟନ୍ତ କୌଣସି ଆଇନଜୀବୀ ବର୍ଦ୍ଧିତ ଷ୍ଟାମ୍ପ ନ ଦେବାକୁ ଅନୁରୋଧ କରିଛି ହାଇକୋର୍ଟ ବାର ଆସୋସିଏସନ।
ଆମେ ଗୋଟେ 15 ଟଙ୍କା ଆମର ଓକିଲମାନଙ୍କ ୱେଲଫେୟାର ଫଣ୍ଡ ପାଇଁ ବାର୍ କାଉନସିଲ୍ ଦେଇ ଆସୁଛୁ। ହଠାତ୍ ବାର୍ କାଉନସିଲ୍ ଯେତେବେଳେ ଇଲେକ୍ଟେଡ୍ ବଡି ନାହିଁ, ଇଣ୍ଟ୍ରିମ୍ ବଡି ଗୋଟେ 100 ଟଙ୍କା ଇମ୍ପୋଜ୍ କରୁଛି 15 ଟଙ୍କା ଜାଗାରେ, ପ୍ରାୟ ଏହା 6 ଗୁଣଠୁ ଅଧିକା। ତେଣୁ ପ୍ରଶ୍ନ ଉଠୁଛି ଯେ ଆମେ ଟଙ୍କା ଯଦି ବି ଦେବୁ, ତାର ପରିବର୍ତ୍ତେ କ'ଣ ପାଇବୁ ଆମେ, ତା ରିଟର୍ଣ୍ଣରେ କ'ଣ ପାଇବୁ, ଇନ୍ ଲ୍ୟୁ ଅଫ୍ କ'ଣ ପାଇବୁ, ତାହା ଆଜି ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ନାହିଁ କି ବାର୍ କାଉନସିଲର କୌଣସି ମେମ୍ବର ଏକଥା ଆମକୁ ବୁଝେଇ ନାହାନ୍ତି। ତେଣୁ ତା ହଠାତ୍ 100 ଟଙ୍କା କରିବା ଆମେ ଭାବୁଛୁ ଅନୁଚିତ।